ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସୁସ୍ଥ ରହିବା ପାଇଁ ପୂର୍ବପୁରୁଷ କହିଯାଇଥିବା ଗୁପ୍ତ ନିୟମ ବିଷୟରେ ଜାଣିବା। 1 ନମ୍ବର, ନିଜ ଘର କାମ କରିବା ସମୟରେ ନିଜ ମନପସନ୍ଦର ଗୀତ ଲଗେଇକି ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କୁ କାମ କରିବାରେ ମନ ଲାଗିବ, ଆପଣଙ୍କ ମନ ମଧ୍ୟ ଶାନ୍ତ ରହିବ ଏବଂ କାମ କରିବାର କଷ୍ଟ ମଧ୍ୟ ଆପଣମାନଙ୍କୁ ଅନୁଭବ ହେବ ନାହିଁ, କାରଣ ଆପଣମାନଙ୍କ ମନ ଭିତରୁ ହିଁ ବହୁତ ଖୁସି ଥିବ, ଆନନ୍ଦିତ ଥିବ। 2 ନମ୍ବର, ନିଜ ଖାଦ୍ୟରେ ଦେଶୀ ଗାଈ ଘିଅ ବ୍ୟବହାର କରନ୍ତୁ, କାରଣ ଏହା ବହୁତ ବିମାରୀକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ଓଜନ ବୃଦ୍ଧି କରିବା ପାଇଁ ମଧ୍ୟ ଦେଇନଥାଏ, କାରଣ ଗୁଆ ଘିଅ କୋଲେଷ୍ଟ୍ରଲ୍ ଫ୍ରି ଥାଏ, ଯାହାଦ୍ୱାରା କି ଆମର ଓଜନ ବୃଦ୍ଧି ହୁଏ ନାହିଁ। 3 ନମ୍ବର, ଫୋନ୍ରେ ଅଧିକ କଥା ହେବା ବନ୍ଦ କରନ୍ତୁ, କାରଣ ଫୋନ୍ରେ ଦିନରାତି କଥା ହେଉଥିବା ବ୍ୟକ୍ତି ସେମାନଙ୍କର ମସ୍ତିଷ୍କର ପାୱାର କମି କମି ଯାଇଥାଏ। ଏଥିପାଇଁ ମଧ୍ୟ ମସ୍ତିଷ୍କ ସବୁବେଳେ ଅସ୍ଥିର ରହିଥାଏ। 4 ନମ୍ବର, ରିଫାଇନ୍ ତେଲ ବ୍ୟବହାର କରିବା ବଦଳରେ ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ବାଦାମ ତେଲ ଏବଂ ନଡ଼ିଆ ତେଲର ବ୍ୟବହାର କରନ୍ତୁ, କାରଣ ରିଫାଇନ୍ ତେଲରେ ଅଧିକ କେମିକାଲ ରହିଥାଏ, ଯାହାକି ଶରୀରରେ ଅଧିକ ରୋଗ ସୃଷ୍ଟି କରିଥାଏ। ତେଣୁ ରିଫାଇନ୍ ତେଲ ବଦଳରେ ଆପଣମାନେ ସୋରିଷ ତେଲ ବେଶୀ ବ୍ୟବହାର କରନ୍ତୁ, ଶରୀର ପାଇଁ ବହୁତ ଭଲ ବା ଲାଭଦାୟକ ହେଇଥାଏ। 5 ନମ୍ବର, ବେଶୀ ସମୟ ଖଟରେ ଶୋଇ ରୁହନ୍ତୁ ନାହିଁ, କାରଣ ଏହା ଶରୀରରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ଦିନରେ ହେଉ କି ରାତିରେ ଆବଶ୍ୟକତାଠାରୁ ଅଧିକ ଶୋଇବା ଉଚିତ ନୁହେଁ। 6 ନମ୍ବର, ସେଓରେ ଟିକିଏ ଲୁଣ ମାରିକି ସେବନ କରନ୍ତୁ, ଏହାଦ୍ୱାରା ମୁଣ୍ଡ ଯନ୍ତ୍ରଣା ବା ମୁଣ୍ଡବିନ୍ଧା ଦୂର ହୋଇଥାଏ। 7 ନମ୍ବର, ପାଣି, ଫଳ, କ୍ଷୀର, ଔଷଧ, ଆଖୁ, ପାନ ଏହି 6ଟି ଦ୍ରବ୍ୟ ଯେକୌଣସି ଓଷା ବ୍ରତରେ ସେବନ କଲେ କୌଣସି ପ୍ରକାର ଅପରାଧ ହୋଇନଥାଏ। 8 ନମ୍ବର, ଯଦି ଛୁଆ ସବୁବେଳେ ଅନବରତ କାନ୍ଦୁଥାଏ, ତେବେ ଛୁଆର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ମାରନ୍ତୁ। ତା ସହିତ କୁଶ ଆସନରେ ବିଛଣା କରି ଛୁଆକୁ ସେଥିରେ ଶୁଆନ୍ତୁ। ଆପଣମାନେ ମୟୂର ପୁଚ୍ଛକୁ ମଧ୍ୟ ଶେଜ ବିଛଣା ତଳେ ରଖିଦିଅନ୍ତୁ, ଦେଖିବେ ଛୁଆ ବେଶୀ କାନ୍ଦିବ ନାହିଁ। 9 ନମ୍ବର, ସକାଳୁ ନିଦରୁ ଉଠିବା ମାତ୍ରେ ଏହି 5 ଜଣଙ୍କୁ କେବେ ବି ଦେଖନ୍ତୁ ନାହିଁ। 1ରେ କୃପଣ ଲୋକ, 2ରେ ଏକ ଆଖିଆ ଲୋକ, 3ରେ ଦୋଚାରୁଣୀ ସ୍ତ୍ରୀ, 4ରେ ଲଙ୍ଗଳା ଛୁଆ, 5ରେ ଭିକାରୀ ଲୋକ। ଏମାନଙ୍କୁ ଦେଖିଲେ କଥାରେ ଅଛି ଦିନଟି ଭଲ କଟେ ନାହିଁ। 10 ନମ୍ବର, ଗୁରୁବାର ଦିନ ମହିଳାମାନେ ହଳଦୀ ଜଳରେ ସ୍ନାନ କରନ୍ତୁ। ମନେ ରଖିବେ, ସୂର୍ଯ୍ୟ କିରଣରେ ଗରମ ହୋଇଥିବା ଜଳରେ ସ୍ନାନ ନ କରି ସେଇ ଜଳରେ ଏକ ଦୁବ ପକାଇ ତାପରେ ଆପଣମାନେ ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। 11 ନମ୍ବର, ବିଛାକୁ କେବେ ବି ମାରନ୍ତୁ ନାହିଁ। ଯଦି ଆପଣ ଯାତ୍ରା କରିବା ସମୟରେ ବିଛାକୁ ଦେଖନ୍ତି, ଏହା ବହୁତ ଶୁଭ ହୋଇଥାଏ। ତା ସହିତ ଯଦି ଘରେ ବିଛା ଦେଖନ୍ତି, ତେବେ ଏହା ସଂକେତ ଦେଇଥାଏ କି 8 ଦିନରେ ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ ଏବଂ ବିଛା ବହୁତ ଶୁଭ ଫଳ ଦେଇଥାଏ। ତ ବିଛାକୁ କେବେ ବି ଆଘାତ ପହଞ୍ଚାନ୍ତୁନି। 12 ନମ୍ବର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ ଏବଂ ଜନ୍ମଦିନ ଯଦି ସେଇ ଦିନ ହୋଇଥାଏ, ତେବେ ପୁରୁଷ ଓ ନାରୀ ଏହି ଦିନରେ ଏକତ୍ର ଶୟନ କରିବା ବାରଣ କରାଯାଇଥାଏ। ସେଥିପାଇଁ ଅଲଗା ଅଲଗା ଶେଯରେ ଶୟନ କରିବା ଉଚିତ। ଏହି କଥାକୁ ପାଳନ କଲେ ବହୁତ ମଙ୍ଗଳ ହୋଇଥାଏ। ପୂର୍ବପୁରୁଷମାନେ ଆଗରୁ ଏ କଥାକୁ କହିଯାଇଛନ୍ତି। 13 ନମ୍ବର, ଯଦି ଟିକିଏ ଟିକିଏ କଥାରେ ଚିଡ଼ି ଚିଡ଼ି ଲାଗୁଥାଏ, ତେବେ ଦିନରେ 5 ଥର ଆପଣମାନେ ଗୋଡ଼କୁ ଧୁଅନ୍ତୁ, ଏଥିରୁ ଆପଣମାନଙ୍କୁ ମୁକ୍ତି ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଟିକେ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଏବଂ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। 14 ନମ୍ବର, ବାହାରକୁ ଗଲେ ଘରକୁ ଫେରିବା ସମୟରେ କିଛି ନା କିଛି ମିଠା ଦ୍ରବ୍ୟ ଘରକୁ ନେଇକି ଆସନ୍ତୁ। ଏମିତି କରିବା ଦ୍ୱାରା ମଙ୍ଗଳଙ୍କର ଶୁଭଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। 15 ନମ୍ବର, ପାଠ ପଢ଼ୁଥିବା ପିଲାମାନଙ୍କୁ ପିତ୍ତଳ, କଂସା ବାସନ ଆଦିରେ ଖାଇବା ପାଇଁ ଦିଅନ୍ତୁ ଏବଂ ତା ସହିତ ପିଲାଙ୍କୁ ମାସରେ ଥରେ କିମ୍ବା 2 ଥର ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ପାଇବ, ମସ୍ତିଷ୍କ ସୁସ୍ଥ ରହିବ, ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ହେଇଯାଏ। ବ୍ରାହ୍ମୀ ସେଥିପାଇଁ ବହୁତ ବଢ଼ିଆ କାମ ଦେଇଥାଏ। 16 ନମ୍ବର, ପ୍ରତିଦିନ ଭଗବତ ଗୀତା ନିହାତି ଭାବରେ ଅଧ୍ୟୟନ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କୌଣସି ଅସୁବିଧାରେ ପଡ଼ିଛନ୍ତି କି ଅଶୁଭ ହେଉଛି, ତାହେଲେ ଆପଣମାନେ କେଉଁ ଗୋଟେ ଗୁରୁବାର ଦିନ 7ଟି ଗୀତା ବହି 7 ଜଣ ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ଦେଖିବେ ସବୁ ରିଷ୍ଟ ଆପଣଙ୍କର କଟିଯିବ। 17 ନମ୍ବର, ଜଳ ଭିତରେ କିମ୍ବା ନଦୀ ଓ ନାଳ ଆଦିରେ କେବେ ବି ଝାଡ଼ା ପରିସ୍ରା ଆଦି କରନ୍ତୁ ନାହିଁ। ଏହାଦ୍ୱାରା ଜଳ ଅପରିଷ୍କାର ହୋଇଥାଏ, ବାୟୁମଣ୍ଡଳ ଅପରିଷ୍କାର ହୁଏ ଏବଂ ଏହି ଜଳକୁ ଆମେ ଯଦି ବ୍ୟବହାର କରିବା ନା, ଆମକୁ ଅନେକ ପ୍ରକାର ରୋଗ ମଧ୍ୟ ହୋଇଥାଏ। ତ ଏଥିପାଇଁ ଆପଣମାନେ ସଚେତନ ନାଗରିକ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। 18 ନମ୍ବର, ଯଦି ପେଟରେ ମଳ ଅଟକିଥାଏ, ତେବେ ଆପଣ ଶୁଣ୍ଠିର ବ୍ୟବହାର କରନ୍ତୁ, ଯାହାଦ୍ୱାରା ପେଟ ସଫା ହୋଇଯାଇଥାଏ। 19 ନମ୍ବର, କେଶରେ ଜଡ଼ା ତେଲ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା କେଶ କେବେ ବି ଧଳା ହୋଇନଥାଏ ଏବଂ କେଶ ମଧ୍ୟ ଝଡ଼ିନଥାଏ। 20 ନମ୍ବର, ମାସିକ ଋତୁସ୍ରାବ ସମୟରେ ଥଣ୍ଡା ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଆପଣଙ୍କ ଶରୀରର ସବୁ କଷ୍ଟ ଦେଖିବେ ଦୂର ହୋଇଯିବ। ଆପଣମାନଙ୍କ ବହୁତ ଆରାମ ଲାଗିବ, କଷ୍ଟ ପୀଡ଼ା ସବୁ ଦୂରେଇ ଯାଇଥାଏ। 21 ନମ୍ବର, ଯଦି ମାଆର କ୍ଷୀର ହେଉନଥାଏ, ତେବେ କପାର ପତ୍ର ତା'ର ରସକୁ 2 ଚାମଚ 7 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଦେଖିବେ କ୍ଷୀର ପ୍ରଚୁର ମାତ୍ରାରେ ହେବ। ନମ୍ବର, ସବୁବେଳେ ଅନ୍ୟର କଥା ଭାବନ୍ତୁ ନାହିଁ କି ଅନ୍ୟର ଚିନ୍ତା ମଧ୍ୟ କରନ୍ତୁ ନାହିଁ। ସବୁବେଳେ ନିଜ ପରିବାର କଥା ଭାବନ୍ତୁ, ନିଜ କଥା ସଦାବେଳେ ଭାବନ୍ତୁ ଏବଂ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଅନ୍ୟର କଥା ଚିନ୍ତା କଲେ ନିଜର ସମୟ ନଷ୍ଟ ହୋଇଥାଏ ଏବଂ ନିଜର ହିଁ କ୍ଷତି ହୋଇଥାଏ। ତ ଆମେ କାହାର ଅମଙ୍ଗଳ କି ଅନିଷ୍ଟ ଚିନ୍ତା ନ କରି ନିଜ କଥା ନିଜେ ଭାବିବା ଉଚିତ, ପରିବାର କଥା ଭାବିବା ଉଚିତ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। 23 ନମ୍ବର, ଥଣ୍ଡାଠାରୁ ଦୂରେଇ ରହିବା ପାଇଁ ପ୍ରତିଦିନ ନିଜ ଖାଦ୍ୟରେ 2 କୋଲା ରସୁଣର ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କୁ କେବେ ବି ଥଣ୍ଡା ଧରିବ ନାହିଁ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ହେବ। 24 ନମ୍ବର, ଖଟର ଶେଜ ତଳେ କେବେ ବି ଟଙ୍କା, ପଇସା ପତ୍ର ଆଦି ରଖନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଘରକୁ ଦାରିଦ୍ରତା ପ୍ରବେଶ କରିଥାଏ ଏବଂ ଘରର ସୁଖ ଶାନ୍ତି ନଷ୍ଟ ହୋଇଯାଇଥାଏ। 25 ନମ୍ବର, ଯଦି ଆପଣଙ୍କର ଶରୀର କୁଣ୍ଡେଇ ହେଉଛି, ତେବେ ଆପଣ ନଡ଼ିଆ ତେଲ ସପ୍ତାହରେ 3 ଥର ଶରୀରରେ ଲଗାନ୍ତୁ ଏବଂ ତା ସହିତ ସ୍ନାନ କରିବା ପୂର୍ବରୁ ଶରୀରରେ ଲିମ୍ବ ପତ୍ରର ପାଉଡ଼ର ବା ଲିମ୍ବ ପତ୍ରର ରସ ଏବଂ ହଳଦୀର ମିଶ୍ରଣକୁ ମଧ୍ୟ ଭଲ ଭାବରେ ମାଲିସ କରନ୍ତୁ। ତାପରେ ଗାଧାନ୍ତୁ ବା ସ୍ନାନ କରନ୍ତୁ। ଦେଖିବେ କୁଣ୍ଡେଇ ହେବା ସମସ୍ୟା ପୁରା ଦୂର ହୋଇଯିବ, ସ୍କିନ୍ ପ୍ରୋବ୍ଲେମ୍ ରହିବନି। 26 ନମ୍ବର, ଦାନ୍ତରୁ ପାନର ଦାଗ ଲିଭାଇବା ପାଇଁ ଆପଣ ଲେମ୍ବୁ ରସରେ ଲୁଣ ମିଶାଇ ଦାନ୍ତରେ ନିୟମିତ ରୂପରେ ଘଷନ୍ତୁ। ଏମିତି କରିବା ଦ୍ୱାରା ଦାନ୍ତରୁ ସବୁ ହଳଦିଆ ଦାଗ ବା ପାନ ଦାଗ ସବୁ କିଛି ଲିଭିଯିବ ଏବଂ ଆପଣମାନେ ଧଳା କୋଲଗେଟ୍ ପେଷ୍ଟର ମଧ୍ୟ ବ୍ୟବହାର କରନ୍ତୁ, ବହୁତ ଭଲ କାମ ଦେଇଥାଏ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା, କମେଣ୍ଟ, ଲାଇକ୍ କରିବାକୁ ଭୁଲନ୍ତୁନି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ ଏମିତି ଆଗକୁ ବଢ଼ିବା ପାଇଁ ଏବଂ ଆପଣମାନଙ୍କର ସପୋର୍ଟ ମଧ୍ୟ ମୋତେ ନିହାତି ଦରକାର। ତ ମୁଁ ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। 27 ନମ୍ବର, ନିୟମିତ ସାଇକେଲ ଚଳାଇବା ଦ୍ୱାରା ଆମ ଶରୀରକୁ ଆଉ ବ୍ୟାୟାମ କରିବା ପାଇଁ ପଡ଼ିନଥାଏ, କାରଣ ଏହା ଗୋଟେ ପ୍ରକାରର ବ୍ୟାୟାମ ହୋଇଥାଏ ଏବଂ ଆମକୁ ଏଇଟା ସୁସ୍ଥ ମଧ୍ୟ ରଖିଥାଏ। 28 ନମ୍ବର, ପଖାଳ ଭାତକୁ ପେଷ୍ଟ କରିକି କେଶରେ ଲଗାଇଲେ 30 ମିନିଟ୍ ପରେ କେଶ ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା କେଶ ଝଡ଼ିବା ଅସୁବିଧା ହୋଇନଥାଏ, ତା ସହିତ କେଶରେ ଚମକ ମଧ୍ୟ ଆସିଥାଏ। ଆପଣମାନେ ଚୁଟି ଯଦି ବେଶୀ ଝଡ଼ୁଛି ନା, ପେଜ ମଧ୍ୟ ଲଗାନ୍ତୁ, ଦେଖିବେ ଚୁଟି ଝଡ଼ିବନି। 29 ନମ୍ବର, ଯଦି ଆପଣଙ୍କର ଚେହେରାରେ ବ୍ରଣର ଦାଗ ରହିଛି, ତେବେ ଆପଣ ହଳଦୀରେ ଟିକିଏ ଦହି ଏବଂ ଲିମ୍ବ ପତ୍ରର ପାଉଡ଼ର ମିଶାଇକିରି 2 ମାସ ପର୍ଯ୍ୟନ୍ତ ନିୟମିତ ରୂପରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଦାଗ ସବୁ ଧୀରେ ଧୀରେ ଦୂର ହୋଇଯିବ ଏବଂ ଚେହେରାରେ ଚମକ ମଧ୍ୟ ଆସିବ। ଲିମ୍ବ ପତ୍ରରେ ବହୁତ ବଢ଼ିଆ ସବୁ ଆମର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଥାଏ, ଯାହାକି ସ୍କିନ୍ ପାଇଁ ବହୁତ ଜରୁରୀ। 30 ନମ୍ବର, ଯଦି ଆପଣଙ୍କର ମନ ବିରକ୍ତ ଲାଗୁଥାଏ, କିଛି ଭଲ ଲାଗୁନଥାଏ, ତେବେ ଆପଣ ମଧୁର ସଙ୍ଗୀତ ବା ନିଜ ପସନ୍ଦର ସଙ୍ଗୀତ ଲଗାଇ ଶୁଣନ୍ତୁ। ଏହାଦ୍ୱାରା ମନକୁ ଖୁସି ମିଳିବ, ମନ ମଧ୍ୟ ବହୁତ ଭଲ ଲାଗିବ। ନାଇଁ ତ ଆପଣମାନେ ଟିକେ ପାର୍କକୁ ମଧ୍ୟ ଚାଲିଯାଆନ୍ତୁ ବା ଖୋଲା ଜାଗାକୁ ବୁଲାବୁଲି କରିବାକୁ ଚାଲିବାକୁ ଯାଆନ୍ତୁ, ଦେଖିବେ ବହୁତ ଆରାମ ଲାଗିବ। 31 ନମ୍ବର, ସକାଳୁ ନିୟମିତ ରୂପରେ ପ୍ରଚୁର ପରିମାଣରେ ପାଣି ପିଇବା ଦ୍ୱାରା ଚର୍ମଜନିତ ସମସ୍ୟା ଆଦି ଦୂର ହୋଇଥାଏ ଏବଂ ତା ସହିତ ବାଳ ମଧ୍ୟ ମଜବୁତ ହୋଇଥାଏ। ତ ଛୋଟ ଛୋଟ ଉପାୟ ନିହାତି ଭାବରେ କରନ୍ତୁ। 32 ନମ୍ବର, ସକାଳୁ ଉଠିବା ପରେ ଶଙ୍ଖ, ନଡ଼ିଆ, ମୟୂର ଓ ହଂସର ଫଟୋ ଆଦି ସବୁ ଦେଖିଲେ ଦିନଟି ବହୁତ ଶୁଭଙ୍କର ହୋଇଥାଏ, ଦିନଟି ବହୁତ ମଙ୍ଗଳ ହୋଇଥାଏ, ବହୁତ ଭଲରେ କଟେ। 33 ନମ୍ବର, ସକାଳୁ ଉଠିବା ମାତ୍ରେ ରାତିର ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ବହୁତ ଫାଇଦା ମିଳିଥାଏ ଏବଂ ଆମ ବଡି ଏନର୍ଜେଟିକ୍ ଲାଗେ।
34 ନମ୍ବର, ଗୁରୁବାରରେ କେବେ ବି ଚୁଟି କିମ୍ବା ନଖ ଆଦି କାଟିବା କଥା ନୁହେଁ। ଏହାଦ୍ୱାରା ବହୁତ ହାନିକାରକ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।